Hello guys, welcome back to the channel and I hope you all are doing good. ତ ଆଜି ସଟରଡେ ଆଉ ଏବେ ଇଭିନିଂ ହେଇଗଲାଣି ଆଉ ଆଜି ହଜବେଣ୍ଡଙ୍କର ଅଫିସ୍ ଛୁଟି ଅଛି, ତ ସେଥିପାଇଁ ଆମେ ଇଭିନିଂରେ ଏବେ ଟିକେ ବାହାରକୁ ଯାଉଛୁ ଆଣ୍ଡ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ stay tuned for that and ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ଆଉ ହଜବେଣ୍ଡ ରେଡ଼ି ଆଉ ଆମେ ଏବେ ବାହାରିକି ଯାଉଛୁ। ଆମେ କୁଆଡ଼େ ଯିବା? ବୁଲିବାନି? ବୁଲିବା ଚାଲ। ତ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଇସାରିଲା ପରେ ଏବେ ବାହାରିଲୁ ଆଉ ବାଲକୋନିରେ ଏବେ ଯାଏଁ ଦୀପ ଲାଗିଛି ଆଉ ଆମେ ଏବେ ଯାଉଛୁ। ମୁଁ କେଉଁଠିକି ଯାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ଜୟ ବଜରଙ୍ଗବଲି, ସେ କହିଦେ ଜୟ ବଜରଙ୍ଗବଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ତାରିଣୀ ମନ୍ଦିର ଛକ। ଏ କ'ଣ? ଆଉ ଏଇଠି ଗୋଟେ ତାରିଣୀ ମନ୍ଦିର ଅଛି। ଦେଖନ୍ତୁ, ମା ତାରିଣୀ ମନ୍ଦିର ଅଛି, ସେଥିପାଇଁ ଏଇଟା ତାରିଣୀ ମନ୍ଦିର ଛକ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୋଟେ ସାଇବାବାଙ୍କର ବଡ଼ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ଆଉ ହଜବେଣ୍ଡଙ୍କର ଅଫିସ୍ ବି ଏ ପାଖରେ ଅଛି। ଏଇଠି ସବୁ କର୍ପୋରେଟ୍ ବିଲ୍ଡିଙ୍ଗସ୍ ଗୁଡ଼ା ଅଛି।
ଶନି ରବିବାର ତ ରହୁନାହାନ୍ତି।
ତ ଫ୍ରେଣ୍ଡସ୍, ଆମେ ଏବେ ଇନଫୋସିଟି ସ୍କୋୟାର ପାଖରେ ଅଛୁ ଆଣ୍ଡ ଏଇଠି ଗ୍ରୁବିସ୍ଟା ବି ପଡ଼ୁଛି। ବହୁତ ସୁନ୍ଦର ଲାଗେ ଏ ଜାଗାଟା, ଲାଇଟ୍ସରେ ବଢ଼ିଆରେ ସଜେଇଛନ୍ତି ଆଉ ଏଇଟା ଗ୍ରୁବିସ୍ ଫୁଡ଼୍ ଭିଲେଜ୍ ନାଁରେ କରିଛନ୍ତି। ବହୁତ ବଢ଼ିଆ ଲାଗେ ଆଉ ଓପନ୍ ସ୍ପେସ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆମେ ଏବେ ଏଇଠି ଯେଉଁ ସବୁ ଫୁଡ଼୍ କୋର୍ଟ ଗୁଡ଼ା ଅଛି ସେଇଠିକି ଯିବୁ ଆଉ ମୁଁ ସେଠି ପହଞ୍ଚିଲା ପରେ ଦେଖାଉଛି ଆମେ କ'ଣ କ'ଣ କରୁଛୁ ଆଣ୍ଡ କେଉଁଠିକି ଯାଉଛୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଲେଫ୍ଟ ସାଇଡ଼୍ରେ ଏଇଠି ବଢ଼ିଆ ଗୋଟେ ଜାଗାଟା ଅଛି ଯେଉଁଠିକି ବହୁତ ସାରା ରେଷ୍ଟୁରାଣ୍ଟ ଅଛି। ଆମେ ପ୍ରିଭିୟସ୍ ବ୍ଲଗ୍ସରେ ମୋର ଦେଖିଥିବେ, ଆମେ ଏଇଠି ବହୁତ ଥର ଆସିଛୁ। ଏଇଠି ସବୁ ରେଷ୍ଟୁରାଣ୍ଟ ଗୁଡ଼ା ବି ଭଲ ଅଛି, 99 ନର୍ଥ। ଆଉ ଆମେ କେତେଥର ଆସିଛୁ ଏଇଠି ସବୁ ଆମର ଯାହା ବି ପାର୍ଟିରେ ଖାଇବା ପାଇଁ। ଆଉ ସେଇଠି ସବୁ ୱାଟର ଫାଉଣ୍ଟେନ୍ ବି ଅଛି, ବହୁତ ସୁନ୍ଦର ଲାଗେ। ଆଣ୍ଡ ଏଇଠି ଦେଖନ୍ତୁ, ରୋଡ଼ ସାଇଡ଼୍ରେ ବି ବହୁତ ସାରା ଫୁଡ଼୍ କୋର୍ଟ ଆଣ୍ଡ ରେଷ୍ଟୁରାଣ୍ଟ ସବୁ ଅଛି ଭର୍ତ୍ତି ହେଇକି। ଆଉ ଏଇ ଜାଗାଟାରେ ବଢ଼ିଆ ସବୁ ଟାଇପ୍ର ଖାଇବା ଏଇଠି ମିଳିଯାଏ। ଆଣ୍ଡ ଆମେ ଯାଉଛୁ ଆଉ ଟିକେ ଆଗକୁ, ଯେଉଁଠିକି ରାଇଟ୍ ସାଇଡ଼୍ରେ ସବୁ ଫୁଡ଼୍ ଭ୍ୟାନ୍ ଗୁଡ଼ା ଥାଏ ଆଉ ସେ ଏରିଆଟା ବହୁତ ବଢ଼ିଆ ଲାଗେ ଆଣ୍ଡ ସଟରଡେ ସଣ୍ଡେ ବହୁତ ଭିଡ଼ ଥାଏ। ତ ମୁଁ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ନନଭେଜ୍ ୱାର୍ଲଡ଼ଟା ଅଛି ଆଉ ଏଇଠି ସବୁ ଟାଇପ୍ର sea food and non veg item ସବୁ ମିଳୁଛି।
ତ ଫ୍ରେଣ୍ଡସ୍, ଏଇଠି ଇନଫୋସିଟି ରୋଡ଼ରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ମୁଁ ଦେଖାଉଛି, ବହୁତ ସାରା ଫୁଡ଼୍ କୋର୍ଟସ୍ ଅଛି ଆଣ୍ଡ ଏଇଠି ସବୁ ଫୁଡ଼୍ ଭ୍ୟାନ୍ ଲାଗିଥାଏ ଆଉ ସବୁ ପ୍ରକାର ଖାଇବା ମିଳେ, non veg, veg and ice cream, ଚାଏ, ଗୁପଚୁପ୍, ସୁଇଟ୍ କର୍ନ ସବୁ ମିଳେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଉ ଆମେ କେଉଁଠିକି ଯାଉଛୁ ମୁଁ ଦେଖାଉଛି ଆପଣମାନଙ୍କୁ। ସୋ ଷ୍ଟେ ଟ୍ୟୁନ୍। ଏଇଠି ସବୁବେଳେ ପ୍ରାୟ ଭିଡ଼ ଥାଏ ଆଉ ସାଟର୍ଡେ ସଣ୍ଡେରେ ବେଶୀ ଭିଡ଼। ଆଉ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଆଣ୍ଡ ସବୁ ଫୁଡ଼୍ ଭ୍ୟାନ୍ ପାଖରେ ଲୋକ ଭର୍ତ୍ତି ହେଇକି ଅଛନ୍ତି। କବାବ ଫ୍ରାଏଡ଼ ଚିକେନ୍ ଆମେ ଆଜି ଖାଇପାରିବାନି ସଟରଡେ। ଆମେ ଏଠିକି ପ୍ରାୟ ଟାଇମ୍ ଯେବେ ଆସୁ ଭେଜ୍ ଦିନ। ପନିର କ'ଣ ନୁଡଲ୍ସ ମଗେଇଲ କି? ପନିର ନୁଡଲ୍ସ ଅର୍ଡ଼ର କରୁଛୁ, ଆମେ ୱେଟ୍ କରୁଛୁ, ଆସିଲା ପରେ ଖାଇବେ। ତ ଫ୍ରେଣ୍ଡସ୍, ଆମେ ଏବେ ଦ ଅର୍ବାନ୍ ଡେଲିକାସି ପାଖରେ ଅଛୁ ଆଉ ଅର୍ଡ଼ର ବି କରିସାରିଲୁଣି। ଆଜି ଭେଜ୍ରେ ମଗେଇଛୁ ପନିର ନୁଡଲ୍ସ ଆଉ ଏଇଠି ସବୁ ଟାଇପ୍ର ଅଛି, ଭେଜ୍, ନନ୍ ଭେଜ୍ ଆଇଟମ୍ସ ଆଉ ଚାଇନିଜ୍ ଆଇଟମ୍ସ ସବୁ, ଆଉ ବହୁତ ଟେଷ୍ଟି ଲାଗେ।
ବୁଲି।
ତ ଫ୍ରେଣ୍ଡସ୍, ଆମେ ଅର୍ଡ଼ର ପ୍ଲେସ୍ କରିଛୁ ଆଣ୍ଡ ଭିଡ଼ ହେଇଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଣ୍ଡ ଏଇଠି ଡିଫରେଣ୍ଟ ଟାଇପ୍ର ଆଇଟମ୍ ସବୁ ଅଛି ଆଭେଲେବଲ୍ ଆଣ୍ଡ ଏଇଠି ସବୁ fried rice, paratha, soups and mocktails, shakes ସବୁ ଟାଇପ୍ର ଜିନିଷ ଅଛି। ପାସ୍ତା ବି କରୁଛନ୍ତି। ପନିର ନୁଡଲ୍ସ ଆସିଗଲା।
ଖାଇବ, ହାତ ମାରିଦଉଛି, ହାତ ମାରିଦଉଛି।
ସସ୍ ଟିକେ ପକେଇଦଉନୁ, ଟମାଟୋ ସସ୍ ଏଇଟା ଅଛି, ପକାଅ ତମେ, ଏଇଟା ଅଛି ସେଇଠି।
ହୁଁ, ଭଲ ଲାଗୁଛି।
ଆଣୁନ ସସ୍ଟା। ବର୍ଷା ଜୋରରେ ପକେଇଲାଣି।
ବେଶୀ ପକେଇବି।
ଚିଲି ଟିକେ ପକେଇଦେ।
ରାଗ ହେଇଯିବ। ଲୁଣ ଟିକେ।
ତାକୁ ଟିକେ ପନିର ଦେଲେ ଖାଏ।
ହଉ, ସେ ଆଉ।
ହାତ ମାରିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପନିର ନୁଡଲ୍ସ କେତେ ଡିଲିସିୟସ୍ ଦେଖାଯାଉଛି ଆଣ୍ଡ ଆମେ ଏବେ ଖାଉଛୁ ଆଣ୍ଡ ସଡନଲି ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଏଇଠି। ତ ଫ୍ରେଣ୍ଡସ୍, ଆମର ଖାଇବା ଆସି ସାରିଲା ପରେ ସଡନଲି ବର୍ଷା ଷ୍ଟାର୍ଟ ହେଇଗଲା ଆଣ୍ଡ ଏବେ ବହୁତ ଜୋରେ ବର୍ଷା ହେଉଛି।
ଏ ହେ।
ତ ଫ୍ରେଣ୍ଡସ୍, ଆମେ ଖାଇବା ଟାଇମ୍ରେ ବହୁତ ଜୋରେ ସଡନଲି ବର୍ଷା ଷ୍ଟାର୍ଟ ହେଇଗଲା ଆଣ୍ଡ ସେ ଦୋକାନ ଭାଇ ଆମକୁ କହିଲେ କି ଛୁଆଟା ଅଛି ତ ଭିତରେ ଆସି ବସିଯାଅ। ତ ଆମେ ଏବେ ସିଆର ମୋର ଫୁଡ଼୍ ଭ୍ୟାନ୍ ଭିତରକୁ ପଳେଇ ଆସିଛୁ।
ସିଆ, ଗୋଟେ ରୋଲ ଦେ।
ଆଉ ଗୋଟେ ରୋଲ୍ ଖାଇବ? ତମେ ଆଉ ଟିକେ ଆଣୁ, ଠିକ ଅଛି। ପାଣିଟା ଟିକେ ଦିଅ ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା କେତେ ଜୋରରେ ହେଉଛି ଆଉ ସଡନଲି ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଆମେ ଜାଣିନଥିଲୁ, ଆମେ ସ୍କୁଟିରେ ପଳେଇ ଆସିଥିଲୁ ଆଣ୍ଡ ଏବେ ସେଥିପାଇଁ ଯାଇ ବି ପାରୁନୁ ଘରକୁ ଆଣ୍ଡ କ୍ୟାବ୍ ବି ବୁକ୍ କରିଥିଲୁ, ଦୁଇଟା କ୍ୟାନସଲ୍ ହେଇସାରିଲାଣି। ଆଉ thanks two ସେ ଯେଉଁ ଦୋକାନର ଭାଇ, ସିଏ ଆମକୁ ସେଇଠି କହିଲେ କି ଫୁଡ଼୍ ଭ୍ୟାନ୍ ଭିତରେ ବସିଯାଅ because ଛୁଆଟା ଅଛି। ତ ଫ୍ରେଣ୍ଡସ୍, ବର୍ଷା ଟିକେ କମିଲା ପରେ ଆମେ ପଳେଇ ଆସିଲୁ ଆଣ୍ଡ ସେ ଦୋକାନରେ ଗୋଟେ ସିଆର ମୁଣ୍ଡରେ ଲଗେଇବା ପାଇଁ ଗୋଟେ ପଲିଥିନ୍ ଦେଇଥିଲେ, ତ ସେଇଟା ଆମେ ତା ମୁଣ୍ଡରେ ଲଗେଇଦେଲୁ ଆଣ୍ଡ ମୁଁ ମୋ ଷ୍ଟୋଲ୍ଟା ତାକୁ ପୁରା ଭଲସେ ଗୁଡ଼େଇ ଦେଇଥିଲି। ତ ଆମେ ଜଲ୍ଦିରେ ପଳେଇ ଆସିଲୁ ଆଣ୍ଡ କ୍ୟାବ୍ ବୁକ୍ କଲୁ, ସେ ବି ସବୁ କ୍ୟାନସଲ୍ କରିଦେଲେ, ବର୍ଷା ଜୋରରେ ହେଉଥିଲା ସେଥିପାଇଁ। ତ ଆମେ ଜାଣିନଥିଲୁ ଏମିତି ଗୋଟେ ଏକ୍ସପିରିଏନ୍ସ ହେଇଗଲା। ଆଉ ସିଆ ଫାର୍ଷ୍ଟ ଟାଇମ୍ ରେନ୍ ମାନେ ଦେଖିଲା ବାହାରେ, ସେ ଫିଲ୍ କଲା, ସେ କେବେ ବି ଏମିତି ରେନ୍ରେ ବାହାରେ ଯାଇନଥିଲା। ତ ଘରେ ଆସିଲା ପରେ ମୁଁ ଏବେ ଟି ବନେଇଛି, ଆମେ ଟି ଏନ୍ଜୟ କରୁଛୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ ଆମେ କେତେ ଏନ୍ଜୟ କଲୁ ଆଣ୍ଡ ବହୁତ ସାରା ମଜା କଲୁ। ସୋ ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। So I hope that you guys enjoy this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.